ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଛତୁଆର ରେସିପି ସେୟାର କରୁଛି। ମୁଁ କେମିତି ମୋ ପୁଅକୁ ଛତୁଆ ବନେଇକି ଖୁଆଏ, ତା'ର ବେନିଫିଟ୍ସ କ'ଣ, ଆଉ ମୁଁ କେଉଁ ପ୍ରୋସିଜରରେ ବନାଏ, କ'ଣ କ'ଣ ମିକ୍ସ କରିକି ବନାଏ, ସେ ସବୁ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରୁଛି। ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ଆଉ ହେଲ୍ପଫୁଲ୍ ରହିବ। ଯଦି ଭଲ ଲାଗିଛି, ଦେନ୍ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେଇଦେବେ। ତ ଚାଲନ୍ତୁ, ଛତୁଆର ରେସିପି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଏଠି ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ସେଇଟା ଦେଖିନେବା। ଏଠି ମୁଁ ନେଇଛି ରେଡ଼୍ ରାଇସ୍ 200 ଗ୍ରାମ, ଗହମ 200 ଗ୍ରାମ ନେଇଛି, ଆଉ ତାପରେ ଚୁଡ଼ା 200 ଗ୍ରାମ ନେଇଛି, ଆଉ ତାପରେ ମୁଗ 100 ଗ୍ରାମ, କାଜୁ 100 ଗ୍ରାମ ନେଇଛି, ଆଉ ଓଟ୍ସ 100 ଗ୍ରାମ ନେଇଛି, ବାଦାମ 100 ଗ୍ରାମ ନେଇଛି, ଆଲମଣ୍ଡ 100 ଗ୍ରାମ ନେଇଛି, ଆଉ ବୁଟ ଚଣା 100 ଗ୍ରାମ ନେଇଛି। ତ ଫାର୍ଷ୍ଟ ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକୁ ଟିକେ ଟିକେ କରିକି ରୋଷ୍ଟ କରିନେବି, ଭଲସେ ଫ୍ରାଏ କରିନେବି। ଆଉ ସବୁବେଳେ ଟ୍ରାଏ କରିବେ, ଫ୍ରାଏ କରିବା ଟାଇମ୍ରେ ଛତୁଆର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରୋଷ୍ଟ କରିବେ, ଯାହାଦ୍ୱାରା କି ଆମର ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଭଲସେ ରୋଷ୍ଟ ହେବ ଆଉ ପୋଡ଼ି ବି ଯିବନି। ତ ଏଠି ଦେଖନ୍ତୁ, ମୁଁ ଫାର୍ଷ୍ଟ ରୋଷ୍ଟ କରିନେଇଛି, ମୁଗ ରୋଷ୍ଟ କରିଛି। ଆଉ ସେଟାକୁ ଗୋଟେ ବଡ଼ ଜାଗାରେ, ପ୍ଲେଟ୍ କିମ୍ବା ଡେକ୍ଚି, ଯେକୌଣସି ଗୋଟେ ବଡ଼ ଜାଗାରେ ବାହାର କରିନେବା। ତ ତାପରେ ମୁଁ ନେକ୍ସଟ ରୋଷ୍ଟ କରିବି, ଏଠି ବୁଟ ଚଣା ରୋଷ୍ଟ କରିନେବି। ତ ସେମିତି ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲସେ ରୋଷ୍ଟ କରିନେବି ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରୋଷ୍ଟ କରିବେ। ଆଉ ସବୁବେଳେ ଟ୍ରାଏ କରିବେ ସବୁ ଜିନିଷ ଭଲସେ କ୍ଲିନ୍ ଆଉ ଖରାରେ ଭଲ ଭାବରେ ଶୁଖା ହେଇଥିବ। ମୁଁ ଏଠି ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲସେ ଧୋଇଛି, ତ ଡାଲି ଆଇଟମ୍ ହଉ କିମ୍ବା ଆମର ଡ୍ରାଏ ଫ୍ରୁଟ୍ସ ହଉ। ଖାଲି ମୁଁ ଏଠି ଧୋଇନି ଆମର ଚୁଡ଼ା। ଧୋଇଲେ ତାହା ବହୁତ ହି ସଫ୍ଟ ହେଇଯିବ, ତ ସେଟାକୁ ଧୋଇବା ଜରୁରୀ ନୁହେଁ। ଭଲ କ୍ୱାଲିଟିର ଚୁଡ଼ା ଆପଣ ଆଣିକି ୟୁଜ୍ କରିପାରିବେ। ଆଉ ଓଟ୍ସକୁ ବି ଧୋଇବା ଜରୁରୀ ନୁହଁ, ସେଟା ନର୍ମାଲି ଆମର ବହୁତ ହି ଭଲସେ ପ୍ୟାକ୍ଡ ହେଇକି ଆସିଥାଏ। ତ ଓଟ୍ସକୁ ଛାଡ଼ିକି ଆଉ ଚୁଡ଼ାକୁ ଛାଡ଼ିକି ଆଉ ବାକି ସବୁ ଇନଗ୍ରିଡ଼ିଏଣ୍ଟସକୁ ମୁଁ ଭଲସେ ଧୋଇକି, ଭଲସେ କ୍ଲିନ୍ କରିକି, ସେଟାକୁ ଭଲ ଭାବରେ ଖରାରେ ଡ୍ରାଏ କରିଛି, ଭଲସେ ଶୁଖେଇଛି, ତାପରେ ଯାଇକି ଏଟାକୁ ରୋଷ୍ଟ କରିଛି। ତ ଏଠି ମୁଁ ସବୁ ଇନଗ୍ରିଡ଼ିଏଣ୍ଟସକୁ ସେମିତି ରୋଷ୍ଟ କରିନେବି। ଏଠି ମୁଁ ଗହମ ଭାଜୁଛି, କିନ୍ତୁ ମୁଁ ଗହମ ଶୁଖେଇବା ଟାଇମ୍ରେ ମୋ ପୁଅ ସେଥିରେ ରେଡ଼୍ ରାଇସ୍ ବି ମିକ୍ସ କରିଦେଇଛି। ତ ଏଠି ମିକ୍ସ ହେଇଯାଇଛି ରେଡ଼୍ ରାଇସ୍ ଆଉ ଗହମ। ତ ଚାଲନ୍ତୁ, ମୁଁ ସବୁ ରୋଷ୍ଟ କରିନିଏ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ତ ଏଠି ଛତୁଆର ସବୁ ଇନଗ୍ରିଡ଼ିଏଣ୍ଟସକୁ ମୁଁ ଭାଜି ନେଇଛି ଭଲ ଭାବରେ। ଏଠି ବାଦାମକୁ ବି ଭାଜିକି ତା'ର ଚୋପା ବାହାର କରିକି ମିକ୍ସ କରିନେଇଛି। ତାପରେ ଏଠି ଛତୁଆକୁ ବର୍ତ୍ତମାନ ଗୁଣ୍ଡ କରିନେବା। ଏଠି ଗୁଣ୍ଡ କରିବା ପାଇଁ ମୁଁ ସେଥିରେ ମିଶ୍ରି ମିକ୍ସ କରୁଛି। ତ ସବୁବେଳେ ମୁଁ ମିଶ୍ରି ଦିଏ ପୁଅକୁ, ଚିନି ଆଭଏଡ଼ କରେ, ଚିନି ବିଲକୁଲ ବି ଦିଏନି। ତ ଏଠି ଆମର ଗୁଣ୍ଡ ହେଇଯାଇଛି। ଆଉ ମୁଁ ଟିକେ ଦରଦରା ଗୁଣ୍ଡ କରିଛି, କାହିଁକିନା ମୋ ପୁଅ ବଡ଼ ହେଇଗଲାଣି। ଆଉ ଗୁଣ୍ଡ କରିସାରିକି ଗୋଟେ କଣ୍ଟେନରରେ, ଏୟାର ଟାଇଟ୍ କଣ୍ଟେନରରେ ରଖିଦେବି। ତାପରେ ଛତୁଆ ଦେବା ପୂର୍ବରୁ ମୁଁ କ'ଣ କରେ, କ୍ଷୀରରେ ତାକୁ 2 ଚାମଚ ଛତୁଆ, ଯେତିକି ଆପଣଙ୍କର ଦେବା କ୍ୱାଣ୍ଟିଟି ଯେଉଁ ଅନୁସାରେ ଦିଅନ୍ତି, 2 ଚାମଚ ପକେଇକି ସେଟାକୁ 5 ମିନିଟ୍ ପାଇଁ ବତୁରେଇକି ରଖିଦିଏ ମିଲ୍କରେ ହିଁ। 5 ମିନିଟ୍ ପରେ ସେଟାକୁ ଟିକେ ଭଲ ଭାବରେ ଫୁଟେଇ ନିଏ, ଯାହାଦ୍ୱାରା କି ଆପଣଙ୍କର ବେବିର ଡାଇଜେସନ୍ ବି ବହୁତ ହି ଭଲ ଭାବରେ ହେଇଥାଏ। ତ ଏଠି ଫୁଟିଗଲା ପରେ ଦେଖନ୍ତୁ, ଫୁଟିଯିବ। ଟିକେ ହାଲକା ହାଲକା ଫୁଟେଇବେ, ବହୁତ ବି ଫୁଟେଇବା ଦରକାର ନାହିଁ। ଯଦି ଆପଣଙ୍କର 1 ଇୟର୍ରୁ କମ୍ ଅଛି, ବେବି ବହୁତ ଛୋଟ ଅଛି, ତାହେଲେ ଆପଣଙ୍କର କାଉ ମିଲ୍କ ୟୁଜ୍ ନ କରିକି ଆପଣଙ୍କର ଫର୍ମୁଲା ମିଲ୍କ ୟୁଜ୍ କରିବେ। ଫାର୍ଷ୍ଟ ପାଣିରେ ଛତୁଆଟିକୁ ଫୁଟେଇ ଦେବେ ଭଲ ଭାବରେ, ତାପରେ ଆପଣଙ୍କର ଫର୍ମୁଲା ମିଲ୍କ ଏଡ଼୍ କରିପାରିବେ। ତାପରେ ଫୁଟିଗଲା ପରେ ଭଲସେ ଥଣ୍ଡା କରିନିଅନ୍ତୁ, ତାପରେ ବେବିକୁ ଦିଅନ୍ତୁ ହାଲକା ହାଲକା ଉଷୁମ ଥିବା ଟାଇମ୍ରେ। ତାପରେ ଏଠି ମୁଁ ଗୋଟେ କଣ୍ଟେନରରେ ନେଇକି ବାହାର କରିକି ସେଥିରେ ଡ୍ରାଏ ବେରିଜ୍ ଏଡ଼୍ କରିଛି, ଯାହାଦ୍ୱାରା କି ପିଲାମାନେ ଖାଇବା ପାଇଁ ବହୁତ ହି ପସନ୍ଦ କରିଥାନ୍ତି। ଡ୍ରାଏ ବେରି ପକାଇବା ଦ୍ୱାରା ଟିକେ ଆଟ୍ରାକ୍ଟିଭ୍ ଦେଖାଯାଇଥାଏ, ଟିକେ କଲରଫୁଲ୍ ଦେଖାଯାଇଥାଏ। ଡ୍ରାଏ ବେରିଜ୍ ବଦଳରେ ଆପଣମାନେ କିସମିସ୍ ଚାହିଁଲେ ବି ପକାଇ ପାରିବେ। ତ ଆଜିକା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେଇଦେବେ ଆଉ ଯଦି ମୋ ଚ୍ୟାନେଲକୁ ନ୍ୟୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦେବେ ଆଉ ନୋଟିଫିକେସନ୍ ପାଇଁ ବେଲ୍ ବଟନ୍କୁ ବି ପ୍ରେସ୍ କରିଦିଅନ୍ତୁ। ମୋତେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। Thank you, bye bye, take care.